ନିର୍ମାଣ ହୋଇଛି ଭଳିକି ଭଳି ମୂର୍ତ୍ତି, ଗଜାନନଙ୍କଠାରୁ ନେଇ ମହାଲକ୍ଷ୍ମୀଙ୍କ ପର୍ଯ୍ୟନ୍ତ। ପଥରକୁ ଭାଙ୍ଗି ନିହାଣ ମୁନରେ ଶିଳ୍ପୀ ନିର୍ମାଣ କରିଛନ୍ତି ଠାକୁରଙ୍କ ପ୍ରତିମା। ଏହି ପ୍ରତିମା ବିକିଲେ ପେଟ ପୋଷନ୍ତି ପଥର ଶିଳ୍ପୀ ଗୋବିନ୍ଦ ମାଝୀ। ଘର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ। ବଣପାହାଡ଼ ଘେରା ଇଲାକାରେ ବସତି ସ୍ଥାପନ କରି ପରିବାର ପ୍ରତିପୋଷଣ କରୁଥିଲେ ଗୋବିନ୍ଦ। ହେଲେ କରୋନା ତାଙ୍କ ଗୁଜୁରାଣ ଛଡ଼ାଇ ନେଲାଣି। ମୂର୍ତ୍ତି ବିକ୍ରି ହେଉନି, ପରିଶ୍ରମର ମୂଲ ବି ମିଳୁନି। ପେଟରେ ଓଦାକନା ଦେବା ଛଡ଼ା ଗୋବିନ୍ଦଙ୍କ ପାଇଁ ଆଉ ଅଲଗା ରାସ୍ତା କିଛି ନାହିଁ।
ଏବେ ଆମେ କିଛି ଋଣ ଗୋଟେ ଚାହୁଁଛୁ ସାର୍, ବୋଇଲେ କିଛି ଋଣ ଗୋଟେ ଦେଇଥିଲେ ଆମେ ପଛେ ବି ଆମେ ପଇସା ପତ୍ର ବାନ୍ଧବା ଲାଗି ଚେଷ୍ଟା କରିବୁ। ଆର୍ ବୋଇଲେ ଋଣ ଯଦି ନେଇ ପାରିଲା ବୋଇଲେ ଏବେ ଚଲବାଟା ବି ଅସୁବିଧା ହେଉଛି କି ନାଇଁ? ହଁ, ସରକାରୀ ଭତ୍ତା ଯଦି ଆମକେ ସେ ଆମେ ତ MCM 60 ଲୋକ ଶିଖେଇଥିଲୁ ସାର୍। ଏବେ 60 ଲୋକର ଭିତରେ ଆମେ 10ଟା ପିଲା ପରା କାମ କରିଥିଲା, ଏବେ ସେ 10ଟା ଭିତରେ ଏବେ 3ଟା କି 4ଟା କରୁଛନ୍ତି। ବୋଇଲେ କେ କାଜେ ଆମର ବିକ୍ରି ନି ହେବାର୍ ସାର୍। ଆମେ ତ ଦୁରିଆ ନି ପାରବାର୍ କି ନି। ସେ ମନ୍ଦିର ଫନ୍ଦିର ଯଦି ଚାଲିଲା ବୋଇଲେ ସେମାନେ ମୂର୍ତ୍ତି ଗୋଟେ କି ଦୁଇଟା ନେବେ କି ଲଗାଲଗି କରିବେ। ଏବେ ତ ଗ୍ରୁପ୍ ଯେମିତି ରହିଯାଇଛି ଆମର, ଯେନ୍ କରୋନା ରୋଗ ଗୋଟେ ବାହାରିଯାଇଛେ ଆର୍ ଓଡ଼ିଶାନେ, ବୋଇଲେ ସବୁ ଜିଲ୍ଲାନେ ବାହାରିଯାଇଛେ। ସେଥିର୍ଲାଗି ଆମର ଲୋକ୍ ବି ସେ ମନ୍ଦିର ଲାଗି ଧର୍ମ ଅନୁଷ୍ଠାନ ସବୁ ବନ୍ଦ ହେଇଯାଉଛି କି ନି, ସେଥିର୍ଲାଗି ଆମର ମୂର୍ତ୍ତି ବି ବିକ୍ରି ନି ହେବାର୍ ରହିଯାଉଛି ଆରି।
40 ବର୍ଷ ହେଲାଣି ଗୋବିନ୍ଦ ଏହି ବ୍ୟବସାୟ କରି ଆସୁଛନ୍ତି, କିନ୍ତୁ ମହାମାରୀ ତାଙ୍କ ହାତ ବନ୍ଦ କରିଦେଇଛି। ପ୍ରଶାସନିକ ସହାୟତା ଆଶାରେ ଚାହିଁ ରହିଛନ୍ତି ପରିବାର ଲୋକେ। ତେବେ ପ୍ରଶାସନ କେବେ ତାଙ୍କ ଦୁଃଖ ଶୁଣୁଛି, ଦେଖିବାର କଥା। ଧର୍ମଗଡ଼ରୁ ପିଙ୍କୁ ମେହେର, ଆଫତାବ ନ୍ୟୁଜ୍।